କଖାରୁ ପୁରା ଦେଶୀ କଖାରୁ ଗଦା ହେଇଛି ଦେଖନ୍ତୁ, ସାଇଜ୍ କଖାରୁ ତା ପାଇଁ ସେ ଭାଇ ପଇସା ଗଣୁଛନ୍ତି। ପୁରା ବେପାର ବଢ଼ିଆ ହେଇଛି ଦେଖନ୍ତୁ। ଯାହା ଭଲ ପୁରୁଣା ହାଟଟା ଏଇଟା ଆମର। ହାଟ ନାଁ ହେଉଛି ଗାଉଁଲି ହାଟ, ବହୁତ ପୁରୁଣା ହାଟ। ସବୁ ପହଣା ବୁଣୁଛନ୍ତି। ମାଛ ଧରିବା ପାଇଁ ମୁଗୁରା ବଜା ଦେଖନ୍ତୁ। ମଉସା, କଇଁଥ କେତେ କ'ଣ? ଗୋଟା 15 ଟଙ୍କା ଅଛି। ଯେଉଁଟା ପସନ୍ଦ ହେବ ସେଇଟା। ନାଲିଆ, ନେଳିଆ, ଗ୍ରୀନ୍, ବିଭିନ୍ନ ପ୍ରକାର ମୁର୍ଜ ଅଛି। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଦେଖନ୍ତୁ, ଆଜି ହେଉଛି ଗୋଟେ ହାଟ ଆମର ଅଛି ଏଠି ମାର୍କେଟରେ ଗୋଟେ ହାଟ ଅଛି, ତା ନାଁ ହେଉଛି ଗାଉଁଲି ହାଟ। କାହିଁକି ନା ସେଠି ସମସ୍ତେ ଗରିବ ଲୋକମାନେ ବିଭିନ୍ନ ପ୍ରକାର ନିଜ ହାତରେ ବନେଇକି ପନିପରିବା ଆଣି ଚାଷ କରି ତାକୁ ବିକ୍ରି କରିଥାନ୍ତି। ବହୁତ କମ୍ ରେଟ୍ରେ ମିଳିଥାଏ। ତ ସେଟା ହେଉଛି ଗାଁ ମଝିରେ ଚାଷଟା। ତ ବିଭିନ୍ନ ଗାଁ ଲୋକମାନେ ଆସିଥାନ୍ତି। ତ ବହୁତ ଶସ୍ତା ରେଟ୍ରେ ପରିବା ମିଳିଥାଏ। ତ ବହୁତ ତାଜା ପରିବା। ତ ଚାଷୀମାନେ ତାଙ୍କ ହାତରେ ମାନେ ବହୁତ କଷ୍ଟରେ ମେହନତ କରିଥାନ୍ତି, ବହୁତ କମ୍ ପଇସାରେ ମିଳେ, ଶସ୍ତାରେ। ତ ଚାଲନ୍ତୁ ଯିବା। ମୁଁ ପା ପୁରା 2ଟା ବ୍ୟାଗ୍ ନେଇକି ଆଇଛି ଆଉ ଟଙ୍କା 500 ଆଣିଛି। ମୁଁ ଭାବୁଛି 500ରେ ଦୁନିଆ ପନିପରିବା କିଣିବି। ତ ଚାଲନ୍ତୁ ଯିବା, ହାଟ କରିବା, ବୁଲାବୁଲି କରିବା, ମଜାମସ୍ତି କରିବା। ରାତି ହେବା ପୂର୍ବରୁ ଘରକୁ ଫେରିବାର ଅଛି, କାହିଁକିନା ମୁଁ ସାଇକେଲ ନେଇକି ଆସିଛି ନା, ଆମ ଘର ବହୁତ ବାଟ, ଏଇଠୁ 3 କିଲୋମିଟର ହେବ। ତ ଯାଇପାରିବି ଏକୁଟିଆ, ଡର ମାଡ଼ିବ। ତ ଚାଲନ୍ତୁ ଡେରି ନକରି ହାଟ କରିବା ଆଉ ଦେଖିବା କେତେ କ'ଣ ରେଟ୍। ତ ଶସ୍ତା ରେଟ୍ ବହୁତ ଅଛି। ତ ଚାଲନ୍ତୁ ଯିବା, ହାଟରେ ବୁଲିବା, ଏନ୍ଜୟ କରିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ହାଟକୁ ଏଣ୍ଟ୍ରି କଲି। ଦେଖନ୍ତୁ, କଖାରୁ ପୁରା ଦେଶୀ କଖାରୁ ଗଦା ହେଇଛି ଦେଖନ୍ତୁ, ସାଇଜ୍ କଖାରୁ। ଏବଂ ସବୁ ତାଜା ପନିପରିବା ଏଇଠି, ଯାହା ଖୋଜିବେ ଆପଣ ହାଟରେ ପାଇବେ। ତ ହାଟ ନାଁ ହେଉଛି ଗାଉଁଲି ହାଟ। ଯାହା ଖୋଜିବେ ତାହା ପାଇବେ। ଦେଖନ୍ତୁ ଏ ସୁନ୍ଦର ହାଟ। ଦେଖନ୍ତୁ ସାଙ୍ଗମାନେ, ଏ ସୁନ୍ଦର ହାଟ ଦେଖନ୍ତୁ। ଭିଡ଼ିଓ ହେଉଛି, ଲୋକମାନେ ହସୁଛନ୍ତି। ଦେଖନ୍ତୁ, ଏ ହାଟରେ ଆପଣ ଯାହା ଖୋଜିବେ ତାହା ପାଇବେ। ଆମ୍ବୁଲ ଦେଖନ୍ତୁ, ଏ ଦେଶୀ ଅମୃତଭଣ୍ଡା କେଡ଼େ କେଡ଼େ ଦେଖନ୍ତୁ। ଯାହା ଖୋଜିବେ ଆପଣ ତାହା ପାଇବେ। ସେ ଭାଇ ପଇସା ଗଣୁଛନ୍ତି, ପୁରା ବେପାର ବଢ଼ିଆ ହେଇଛି ଦେଖନ୍ତୁ। ଯାହା ଭଲ ପୁରୁଣା ହାଟଟା ଏଇଟା ଆମର। ହାଟ ନାଁ ହେଉଛି ଗାଉଁଲି ହାଟ, ବହୁତ ପୁରୁଣା ହାଟ। ଯାହା ଖୋଜିବେ ତାହା ପାଇବେ ଆପଣ ହାଟରେ। ଦେଖନ୍ତୁ, ଛୋଟ ହାଟ ହେଲେ ମଧ୍ୟ ବି ତାଜା ପନିପରିବା ମିଳିଥାଏ ଏବଂ ଶସ୍ତା ରେଟ୍ ମଧ୍ୟ ମିଳିଥାଏ। ଦେଖନ୍ତୁ, ଯାହା ଖୋଜିବେ ଆପଣ ହାଟରେ ପାଇବେ। ପାଚିଲା କଦଳୀ ଦେଖନ୍ତୁ, ଗଦା ହେଇଛି ପାଚିଲା କଦଳୀ ଦେଖନ୍ତୁ। ଆଉ ଆଗରେ ଏକ ଆହୁରି ହାଟ ଚାଲିଛି ଏପଟେ ଦେଖନ୍ତୁ। ମଉସା କେତେ କଷ୍ଟରେ ହାତରେ ଛାଞ୍ଚୁଣି ପହଣା ବୁଣୁଛନ୍ତି। ମାଛ ଧରିବା ପାଇଁ ମୁଗୁରା ବଜା ଦେଖନ୍ତୁ। ଏବେ ଛାଞ୍ଚୁଣି, ପାଚିଆ ଫାଚିଆ, କୁଲା ସବୁ ଏଠି ଅଛି। ଏପଟେ ମଧ୍ୟ ହାଣ୍ଡି ଫାଣ୍ଡି ବିକୁଛନ୍ତି ଦେଖନ୍ତୁ। ହାଟରେ ଯାହା ଖୋଜିବେ ତାହା ମିଳିବ ହାଟରେ। ଭଲ ହାଟଟା। ଏ ଆଗରେ ମାଛ ଫାଛ ବିକ୍ରି ହେଉଛି ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ। ଏପଟେ ଗଛ ଚାରା ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଗଛ ଚାରା। ଏପଟେ ଶୁଖୁଆ, ଯେଉଁ ଶୁଖୁଆ ଖୋଜିବେ ସେ ଶୁଖୁଆ ଅଛି। ଏପଟେ ଦେଖନ୍ତୁ, 4ଟା ବେଳେ ପରେ ପାରାଦୀପ ମାଛ ଏପଟେ ଦେଖନ୍ତୁ, କେମିତିଆ ମାଛ, ପାରାଦୀପ ମାଛ ଏପଟେ। ମାଛ ମାନେ ଫାର୍ଷ୍ଟ କ୍ଲାସ୍।
ମାଛ ହଉ, ପରିବା ହଉ, ଯୋଉଠି ଗୋଟା କାହିଁକିନା ତମର ଡେଲି ଦରକାର ହେଲା ନା।
ଏଠି ଦେଖନ୍ତୁ, ଏଇଟା ଦେଶୀ ଲେମ୍ବୁ। ମାନେ ହାଟରେ ଟିକେ ଭିଡ଼ିଓ କରିବା ପାଇଁ ଟିକେ ମାନେ ଲାଜ ଲାଗୁଛି, ଲୋକ ଟିକେ ଅନେକ ହସା ହସି କରୁଛନ୍ତି। ସେଇଆ ହେଲା କଥା, ବେଶୀ ବଡ଼ ପାଟିରେ ମୁଁ କହିପାରୁନି। ଯେମିତି ଲୋକମାନେ ହସା ଦେବେ, ମାନେ ଭିଡ଼ିଓ କରିବାଟା ମୁସ୍କିଲ। ଆପଣମାନେ ଜାଣିଥିବେ, ଆଉ ମୁଁ କ'ଣ କହିବି। ଦେଖନ୍ତୁ, ଯାହା ଖୋଜିବେ ହାଟରେ ସେଇଆ ପାଇବେ, ଯାହା ଖୋଜିବେ। ଏପଟେ ପାଚିଲା କଇଁଥ ଦେଖନ୍ତୁ। ମଉସା, କଇଁଥ କେତେ କ'ଣ? ଗୋଟା 15 ଟଙ୍କା। ଯୋଡ଼ା 12। ଗୋଟା 15, ଗୋଟା 12। କଇଁଥ ପୁରା ଉଞ୍ଚା ରେଟ୍ ରହୁଛି, ପୁରା ପ୍ରବଳ ରେଟ୍ କଇଁଥ। ଦେଖନ୍ତୁ ସାଙ୍ଗମାନେ, ପୁରା ଏଇଟା ଚାନ୍ଦଳ ଆମର। ଏଇଟା ହେଉଛି ହାଟ ନାଁ ହେଉଛି ଗାଉଁଲି ହାଟ। ଦେଖନ୍ତୁ, ଗାଉଁଲି ଲୋକ କେତେ ଦେଖୁଛନ୍ତି ତ ପୁରା ଏ ହାଟରେ, ମାନେ ବଢ଼ିଆ ହାଟ। ଏଠି ମଉସା କଦଳୀ ଦେଉଛନ୍ତି।
ତ ଜାଗା ଯେହେତୁ ଗାଉଁଲି ହାଟ, ଛୋଟିଆ ହାଟଟା, ତ ଲୋକମାନେ ରାସ୍ତା କଡ଼ରେ ବି ଆସିକି ପନିପରିବା ବିକୁଛନ୍ତି। ଯାହାର ଜାଗା ହେବେନି ନା, ଲୋକ ସଂଖ୍ୟା, ଚାଷ ସଂଖ୍ୟା ଅଧିକା ଆମ ଏପଟେ, ସେଥିପାଇଁ ଲୋକମାନେ ଇଆଡ଼େ ଆସି ମଧ୍ୟ ବିକ୍ରି କରୁଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ପନିପରିବା ବହୁତ ଶସ୍ତା ରେଟ୍ ମିଳିଥାଏ ଇଆଡ଼େ। ପଞ୍ଚୁକ ପାଇଁ ମୁର୍ଜ ପଳାଇଲାଣି, ପଞ୍ଚୁକ ପାଇଁ ମୁର୍ଜ ପଳାଇଲାଣି। ବିଭିନ୍ନ ପ୍ରକାର କଲର୍ ମୁର୍ଜ ଦେଖନ୍ତୁ, ସବୁ ପ୍ରକାର କଲର୍ ମୁର୍ଜ ଅଛି। ଯେଉଁଟା ପସନ୍ଦ ହେବ ସେଇଟା, ନାଲିଆ, ନେଳିଆ, ଗ୍ରୀନ୍, ବିଭିନ୍ନ ପ୍ରକାର ମୁର୍ଜ ଅଛି। କହିବୁ ଆଉ ଯେଉଁଟା ପସନ୍ଦ ସେ କହିବି ନା, ସେ ସବୁ ପ୍ରକାର ମୁର୍ଜ ଯାହା ପସନ୍ଦ ହେବ ସେଇ ମୁର୍ଜ ନେବେ। ଆଉ ସବୁ ଅଛି, ବିଭିନ୍ନ ପ୍ରକାର ମୁର୍ଜ ବିକ୍ରି ହେଉଛି। ଯେଉଁଟା ପସନ୍ଦ ହେବ ଆପଣମାନେ କହିବେ, ସେଇ ମୁର୍ଜ ମିଳିପାରିବ। ତ ସାଙ୍ଗମାନେ, ହାଟ ମୋର ବୁଲାବୁଲି ସରିଗଲା। ମୁଁ ବେଶୀ ପନିପରିବା ଆଣିଲିନି, ଅଳ୍ପ ପନିପରିବା ଆଣିଲି। 500 ଟଙ୍କା ଆଣିଥିଲି, 500 ଟଙ୍କା ଯେତିକି ପନିପରିବା ହେଲା ନେଇଗଲି। ଆଉ ମୋ ପ୍ରିୟର ଭାଇର ଭଉଣୀ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।